ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସିଙ୍ଗିରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ମୀନାକ୍ଷୀ ମଲ୍ଲିକ, ସରକାରୀ ସିଙ୍ଗିରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ।
ଆଜିର ପ୍ରୋଗ୍ରାମ କ'ଣ ଅଛି?
ଆଜିର ପ୍ରୋଗ୍ରାମ ଆମର 2025 ମସିହାର ଡିସେମ୍ବର ମାସର ଏଇଟା ଆମର ବାର୍ଷିକ ଯେଉଁ ଫଙ୍କସନ୍। ତେଣୁକରି ବହୁତ ଆଡ଼ମ୍ବରରେ ଆମ ପିଲାମାନେ ଆଉ ଆମର ପ୍ରଧାନ ଶିକ୍ଷକ ସୌଭାଗ୍ୟ ପ୍ରସାଦ ମିଶ୍ର ଏବଂ ମୋର ସହକର୍ମୀ ଭାଇ ଭଉଣୀମାନେ, ଆମେ ସମସ୍ତେ ବହୁତ ଖୁସି ଆନନ୍ଦର ସହିତ ଏ ଉତ୍ସବଟିକୁ ଆଜି ପାଳନ କରୁଛୁ।
ଏହି ଅବସରରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌଭାଗ୍ୟ ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଳୁଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଦଧିବାବନ ମଲ୍ଲିକ, ପଞ୍ଚାୟତ ସମିତି ସଦସ୍ୟ ପ୍ରତିନିଧି ସୁଦର୍ଶନ ଦାସ, କ୍ଲଷ୍ଟର ସଂଯୋଜକ ସଞ୍ଜୟ କୁମାର ସ୍ୱାଇଁ, ପରିଚାଳନା କମିଟି ସଭାପତି ହୃଷିକେଶ ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ଶଶିମଣି ମନ୍ତ୍ରୀ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ପିଲାମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶକୁ ଉତ୍ସାହିତ କରିଥିଲେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଶଶିମଣି ମନ୍ତ୍ରୀ, ସିଙ୍ଗିରୀ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ।
ଆଜିର ପ୍ରୋଗ୍ରାମ କ'ଣ ରହିଛି?
ଆଜି ଏ ସ୍କୁଲର ଗୋଟେ ଆନୁଆଲ୍ ଫଙ୍କସନ୍ ଥିଲା, ପିଲାମାନଙ୍କ ପ୍ରାଇଜ୍ ଥିଲା, ମୋତେ ଡାକିଥିଲେ, ମୁଁ ସେଥିପାଇଁ ଆସିଥିଲି।
ଆଜି ସ୍କୁଲ ଛାଡ଼ି ଗଲା ପରେ ଆଜି ସ୍କୁଲରେ ପହଞ୍ଚନି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, କାରଣ ଆମେ ଯେତେବେଳେ ସ୍କୁଲ ଆରମ୍ଭ କରିଥିଲୁ, ଏସବୁ ଜିନିଷ କିଛି ନଥିଲା। ବହୁତ ଅଭାବ ଅସୁବିଧା ସମସ୍ୟାର ସମ୍ମୁଖୀନ ହେଇକିରି ଆମେ ସ୍କୁଲ ଆରମ୍ଭ କରିଥିଲୁ। ବହୁତ ଦିନ ବି ପଇସା ନ ପାଇକିରି ବିନା ବେତନରେ ଖଟିଥିଲୁ। କିନ୍ତୁ ଏବେ ତ ସ୍କୁଲର ସବୁ ସରକାର କରିଦେଇଛନ୍ତି, ପିଲାମାନଙ୍କ ପାଇଁ ସୁବିଧା, ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ସୁବିଧା, ଘର, କମନ୍ ରୁମ୍, ଲାଇବ୍ରେରୀ, ସବୁ କିଛି ସୁବିଧା ହେଇଯାଇଛି। ତେଣୁ ଖୁସି ଲାଗୁଛି ନିଶ୍ଚିତ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମ୍ୟାଡ଼ାମ, ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ନରେନ୍ଦ୍ର କୁମାର ମହାପାତ୍ର, ସିଙ୍ଗିରୀ ବିଦ୍ୟାଳୟର ପୂର୍ବତନ ଚେୟାରମ୍ୟାନ୍, ପ୍ରେସିଡେଣ୍ଟ ଥିଲି।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ ହେଉଛି, ସେଥିପାଇଁ ଆମର ପ୍ରଧାନ ଶିକ୍ଷକ ସୌଭାଗ୍ୟ ମିଶ୍ର, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିମନ୍ତ୍ରଣ କରିଥିବାରୁ ମୁଁ ଏଠାକୁ ଆସିଥିଲି ଆଉ।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ନାଚ ଗୀତ, ପିଲାଙ୍କ ମଧ୍ୟରେ ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ଅଛି।
ଏହି ଅବସରରେ ବିଦ୍ୟାଳୟର ସମସ୍ତ ପୂର୍ବତନ ପରିଚାଳନା କମିଟି ସଭାପତିମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯିବା ସହ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ସୌଭାଗ୍ୟ ପ୍ରସାଦ ମିଶ୍ର, ସିଙ୍ଗିରୀ ଉଚ୍ଚ ବିଦ୍ୟାଳୟରେ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜିର ପ୍ରୋଗ୍ରାମ କ'ଣ ଅଛି?
ଆଜିର ପ୍ରୋଗ୍ରାମ ହେଉଛି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅତି ଆଡ଼ମ୍ବର ସହକାରେ ପାଳନ କରୁଛୁ।
ଆଉ କ'ଣ ତାପରେ ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ହଁ, ଏଇ ପ୍ରୋଗ୍ରାମର ଗୋଟେ ସ୍ୱତନ୍ତ୍ର ହେଉଛି ଯେ ଆମ କୁନି କୁନି ପ୍ରତିଭାମାନଙ୍କର ତାଙ୍କ ପ୍ରତିଭାକୁ ଆମେ ଏଠାରେ ସର୍ବସମ୍ମୁଖରେ ସେମାନେ ପ୍ରଦର୍ଶନ କରୁଛନ୍ତି। ତେଣୁ ସେମାନଙ୍କୁ ଲୋକଲୋଚନକୁ ଆଣିବା ଆମ ଏ ପ୍ରୋଗ୍ରାମର ପ୍ରୟାସ। ତା ଛଡ଼ା ଆମେ ଆମ ବିଗତ ଦିନମାନଙ୍କରେ ଯିଏ ସବୁ ସ୍କୁଲର ପ୍ରେସିଡେଣ୍ଟ ଥିଲେ, ସେମାନଙ୍କୁ ଆଜି ସମ୍ମାନିତ କରିଛୁ। ଆମ ପୂର୍ବତନ ଯିଏ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସେମାନଙ୍କୁ ଆମେ ସ୍କୁଲକୁ ଡାକିଛୁ ଏବଂ ସେମାନଙ୍କୁ ମଧ୍ୟ ସମ୍ମାନିତ କରିଛୁ।
ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ମଧୁସ୍ମିତା ରାଉତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲା ବେଳେ କମଳାକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଜ୍ୟୋତିରଞ୍ଜନ ମହାନ୍ତି, ଜ୍ୟୋତିର୍ମୟୀ ବିଶ୍ୱାଳ, ପ୍ରୀତିମୟୀ ଆଚାର୍ଯ୍ୟ, କଲ୍ୟାଣୀ ଦାସ, ସୁଜାତା ବେହେରା, ମୀନାକ୍ଷୀ ମଲ୍ଲିକ, ମଞ୍ଜୁଶ୍ରୀ ଗୋଚ୍ଛାୟତ, ଶିବପ୍ରସାଦ ମଲ୍ଲ, ସୋନାଲି ପ୍ରିୟଦର୍ଶିନୀ ପ୍ରମୁଖ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲା ବେଳେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।